ପେଣ୍ଡିଂ ଅଛି, ମାନ୍ୟବର କୋର୍ଟରେ, ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି। ତେଣୁ କୋଟିଆ ଇସ୍ୟୁରେ ଯିଏ ଯେତେ ପ୍ରକାର କଥା ହେଲେ ବି କୋଟିଆ କଥା ଯେହେତୁ କୋର୍ଟରେ ପେଣ୍ଡିଂ ଅଛି, କୋର୍ଟ ଡିସାଇଡ଼ ନ କଲା ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ।
କିନ୍ତୁ ସରକାର ଚାହୁଁଛନ୍ତି
ସରକାର ଚାହିଁବେ, ଆମେ ଚାହୁଁଥିଲୁ ସେ ଚାହିଁବେ ବହୁତ କଥା, କିନ୍ତୁ ଯେ କୋର୍ଟର ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ କିଛି ହେଇପାରିବନି।
ବିକଶିତ କୋଟିଆ।
ବିକଶିତ କୋଟିଆ, ହଁ, ବିକଶିତ ଡେଭଲପମେଣ୍ଟ। ଆମେ ତ ରାସ୍ତାଘାଟ କରୁଛୁ, ମନ୍ଦିର କରୁଛୁ, ସ୍କୁଲ କରୁଛୁ, ପିଇବା ପାଣି କଥା କରୁଛୁ, ଅଙ୍ଗନବାଡ଼ି ସେଣ୍ଟର କରୁଛୁ, ସବୁ କଥା ଆମେ କରିଛୁ। ଏମାନେ ଯଦି ଆଉ କିଛି ବିକାଶ କରିବେ, ବିକାଶ କରିବାକୁ କେହି ମନା କରୁନାହାନ୍ତି।
ଏମାନଙ୍କ କଥା ଆପଣମାନଙ୍କ ବେଳେ ଆପଣ ଯାଉନଥିଲେ କୋଟିଆ ଗସ୍ତରେ, ଏମାନେ
କିଏ ଯାଇନି? ମୁଁ ତ ଦୁଇଥର ଯାଇଛି, କିଏ ଯାଇନି? ମୁଁ ତ ଦୁଇଥର ଯାଇଛି, ଗଲାନି କିଏ ଆଉ ଗଲାନି କହିଲେ?
ନବୀନ ପଟ୍ଟନାୟକ କହିଥିଲେ, ଗଲେନି।
ଓ, ନବୀନ ବାବୁ ଗଲେନି ବୋଲେ ଏମାନେ ଯିବେନି? ଆମେ ତ ଯାଇଛୁ, ଆମେ ତ ବାରମ୍ବାର ଯାଇଛୁ କୋଟିଆ।
22ଟା ଗାଁ ବିବାଦରେ ରହିଛି ଆପଣଙ୍କ ସରକାର ଅମଳରେ।
ହଁ।
ସେଇ କଥା ନେଇ ଆଜି ପର୍ଯ୍ୟନ୍ତ
ଆମ ସରକାର ବେଳୁ ରହିଛି ନା ତାଙ୍କ ସରକାର ବେଳୁ ରହିଛି? ଆମ ସରକାର ବେଳେ ରହିଥିଲା ବିବାଦରେ। ବିବାଦ ଲାଗିଲାଣି 50 ବର୍ଷ ହେଲା ବିବାଦ ଲାଗିଲାଣି। ବିବାଦ ଏବେ ଲାଗିଛି? ତାର କାଗଜପତ୍ର ଦେଖିବେ, ଦୁଇଟା ବାକ୍ସ ଭର୍ତ୍ତି ହେଇକି ରହିଛି ଡିପାର୍ଟମେଣ୍ଟରେ।